ସୁର ରାଉତରାୟ ୟା ପୂର୍ବରୁ ଘୋଷଣା କରିଛି, ସୁର ରାଉତରାୟ ଶବ ଯଦି ତା ପରିବାର ବା କିଏ ପାଇବେ, ତାହେଲେ ଦୟାକରି ଗୋଟେ ହାତ ତିରଙ୍ଗ ପତାକା କଂଗ୍ରେସର ଘୋଡ଼େଇ ଦେବେ। ମଲା ପର୍ଯ୍ୟନ୍ତ ସୁର ରାଉତରାୟ କଂଗ୍ରେସ ରହିବ। ଏବଂ ଏଇନା ଯେଉଁ ପରିସ୍ଥିତି ଭାରତ ବର୍ଷରେ, ନରେନ୍ଦ୍ର ମୋଦି ଯେଉଁ ଭଳିଆ ଭାରତଟାକୁ ବିକ୍ରି କରିସାରିଲାଣି, ଏରୋଡ୍ରମ୍ ଏବଂ ବନ୍ଦର, ଇଣ୍ଡଷ୍ଟ୍ରି, ହୋଟେଲ ବିକ୍ରି କରିସାରିଲାଣି ନରେନ୍ଦ୍ର ମୋଦି। GST ଲଗେଇ ଡିଜେଲ, ପେଟ୍ରୋଲ, ଗ୍ୟାସରେ ଖାଉଥିଲା, ମୁଢ଼ି, ଚୁଡ଼ା, ଚାଉଳ, ଘିଅ, ତେଲ, କ୍ଷୀର ଯେଉଁ GST ଲଦେଇ ଏ ଭାରତବର୍ଷରୁ କାଙ୍ଗାଳ କରିସାରିଲେଣି। ଲୋକମାନେ ସାଂଘାତିକ ପରିସ୍ଥିତିରେ ପଡ଼ିଛନ୍ତି ଦରଦାମରେ। ତା ବିରୁଦ୍ଧରେ ନବୀନ ବାବୁଙ୍କର ଆଇନ ଶୃଙ୍ଖଳା ବିଫଳ, ଚାରିଆଡ଼େ ମର୍ଡ଼ର, ଚୋରି, ଡକାୟତ, ରେପ୍, ଝିଅ ଚୋରି ଓଡ଼ିଶାରେ ପ୍ରଥମ, ରେପ୍ରେ ଦ୍ୱିତୀୟ ଏବଂ ବ୍ରାଉନ୍ ସୁଗର, ଚରସ, ଗଞ୍ଜେଇରେ ତୃତୀୟ। ଏ ଦିହିଙ୍କି ନ ହଟାଇଲା ପର୍ଯ୍ୟନ୍ତ ସୁର ରାଉତରାୟ, ତା ସହଯୋଗୀ ଜିଲ୍ଲା କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ସମସ୍ତେ ଆମେ ଏକ ହେଇ 2024 ଇଲେକ୍ସନରେ ରାହୁଲ ଗାନ୍ଧୀକି ପ୍ରଧାନମନ୍ତ୍ରୀ, ଏଠି ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ନ କଲା ପର୍ଯ୍ୟନ୍ତ ସୁର ରାଉତରାୟ ଇସ୍ତଫା ଦେବା ପ୍ରଶ୍ନ ନାହିଁ। ସେ କଂଗ୍ରେସ ଦଳକୁ ଭଲ ପାଏ, ପାଇଛି, ମଲା ପର୍ଯ୍ୟନ୍ତ ପାଇବ, କଂଗ୍ରେସ କାମ କରିବ। 33ଟା ଜିଲ୍ଲା ବୁଲା ହେବ। ଅକ୍ଟୋବର 31 ତାରିଖରେ ଇନ୍ଦିରା ପାର୍କରୁ ବାହାରିବ ଏ ଅଞ୍ଚଳବାସୀ ସବୁ କଟକ, କଟକ ବାଲା ସେଠୁ ରିସିଭ୍ କରିବେ ଭଦ୍ରକ, ଯେ ଯାହାର ଯେଉଁ ଜିଲ୍ଲା ବୁଲି ସାରିଲା ପରେ ରାହୁଲ ଗାନ୍ଧୀକି ଆଣିବୁ। ବିରାଟ ମିଟିଂ ଆମ ଏଇ ଯେଉଁ ଏକ୍ଜିବିସନ୍ ଗ୍ରାଉଣ୍ଡରେ କରିବୁ ଶରତ ପଟ୍ଟନାୟକ ନେତୃତ୍ୱରେ। ଏ ସଂଗ୍ରାମ ଚାଲୁଛି, ଚାଲିବ, ଗଳିକନ୍ଦି ଯିବ, ତୃଣମୂଳକୁ ଯିବ, ପ୍ରତ୍ୟେକ ସହରକୁ ଯିବ, ପ୍ରତ୍ୟେକ ଗାଁକୁ ଯିବ। 2024 ରାହୁଲ ଗାନ୍ଧୀ ଉଚ୍ଛନ୍ନ କରି ଆଇଲେଣି ପଦଯାତ୍ରା କରି ତାମିଲନାଡ଼ୁ ଛାଡ଼ି କେରଳରେ ଏ ଆସିବେ, ଇଣ୍ଡିଆ ଯାକ ବୁଲିବେ, ଓଡ଼ିଶା ମଧ୍ୟ ଆସିବେ। 2024 ଆଗକୁ ଜଣାପଡ଼ିଲାଣି, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର, ଶରତ ପଟ୍ଟନାୟକ ଚିଫ୍ ମିନିଷ୍ଟର।